ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 28 ଅକ୍ଟୋବର 2025 ମଙ୍ଗଳବାରରେ ଉଷା ଅର୍ଘ୍ୟ ସହିତ ଶେଷ ହେଉଛି ଛଟ୍ ପର୍ବ। ଏହି ଶୁଭ ତିଥିରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ସୂର୍ଯ୍ୟ ଏବଂ ବୃହସ୍ପତି ପରସ୍ପରଙ୍କ ଠାରୁ 100 ଡିଗ୍ରୀ କୋଣୀୟ ଦୂରତା ଅବସ୍ଥିତ ହେବେ, ଯାହାକୁ ଶତାଙ୍କ ଯୋଗ ମଧ୍ୟ କୁହାଯାଏ। ଏହା ଏକ ଅତ୍ୟନ୍ତ ଶୁଭ ଯୋଗ ସହିତ ଜଣେ ବ୍ୟକ୍ତିଙ୍କ କ୍ୟାରିୟର, ଚାକିରି, କାମ ଏବଂ ବ୍ୟବସାୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃହସ୍ପତିଙ୍କ ଶତାଙ୍କ ଯୋଗ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। କିନ୍ତୁ ଏହି ମିଶ୍ରଣ ତିନୋଟି ରାଶି ତଳେ ଜନ୍ମ ହେଉଥିବା ଲୋକଙ୍କୁ ସେମାନଙ୍କର କାମ କରିବାରେ ସାହାଯ୍ୟ ମଧ୍ୟ କରିବ। ପ୍ରଭୁ ହନୁମାନଙ୍କ କୃପାରୁ ସେମାନେ ହଠାତ୍ ଆର୍ଥିକ ଏବଂ ସମ୍ମାନଜନକ ସମ୍ମାନ ଦର୍ଶକ ବନ୍ଧୁମାନେ, ଅକ୍ଟୋବର 28 ତାରିଖରେ ସୂର୍ଯ୍ୟ ଗୁରୁ ମିଶି ସୃଷ୍ଟି କରୁଛନ୍ତି ଶୁଭ ଶତାଙ୍କ ଯୋଗ।
ତାହେଲେ ଆସନ୍ତୁ ଜାଣିବା
ଏହି ଯୋଗ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ବା ଭାଗ୍ୟବାନ ହେବା ପାଇଁକି ଯାଉଛନ୍ତି କେଉଁ ରାଶିମାନେ ପ୍ରଭୁ ହନୁମାନଙ୍କ କୃପାରୁ, ତା ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଏଇତିକି ମୋର ଅନୁରୋଧ ରହିଲା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ପ୍ରଭୁ ହନୁମାନଙ୍କ ନାମ ନେଇକିରି। ପ୍ରଥମେ ଜାଣିବା ଆମେ ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁକି ଏହି ଛଟ୍ ପୂଜା ଅବସରରେ ଏହି ସୂର୍ଯ୍ୟ ବୃହସ୍ପତି ଶତାଙ୍କ ଯୋଗ ସୃଷ୍ଟି ହେବା ଦ୍ୱାରା ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସଂକେତ ନେଇ ଆସୁଛି ପ୍ରଭୁ ହନୁମାନଙ୍କ କୃପାରୁ। ଆପଣଙ୍କର କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ମଧ୍ୟ ବୃଦ୍ଧି ପାଇବ ଏବଂ ସରକାରୀ ଚାକିରି କିମ୍ବା ନେତୃତ୍ୱ ପଦବୀରେ ଥିବା ବ୍ୟକ୍ତିମାନେ ବିଶେଷ ଲାଭ ମଧ୍ୟ ପାଇପାରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରକଳ୍ପ ଗୁଡ଼ିକ ଏବେ ଆପଣଙ୍କର ସମାପ୍ତ ହେବ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମଧ୍ୟ ଆପଣମାନେ ପାଇପାରିବେ। ଏହି ସମୟରେ ଆର୍ଥିକ ଦୃଷ୍ଟିରୁ ବହୁତ ସୁଦୃଢ଼ ହେବ। ହଠାତ୍ ଆର୍ଥିକ ଲାଭ ଏବଂ ସମ୍ମାନର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ସଫଳତା ଆଣିବା ପାଇଁକି ଯାଉଛନ୍ତି ପ୍ରଭୁ ହନୁମାନ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଜୀବନରେ ନୂତନ ଶକ୍ତି ପ୍ରବାହିତ ହେବ ଆପଣମାନଙ୍କର। ଆପଣମାନଙ୍କୁ ଏକ ଜରୁରୀ ସୂଚନା ମିଳିବା ସହିତ ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ ଆପଣମାନଙ୍କ ପାଇଁକି। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ଦିନ ବହୁତ ଭଲ ରହିବ। କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ଆପଣମାନେ ପାଇପାରିବେ। କୌଣସି ପ୍ରସ୍ତାବ ମଧ୍ୟ ମିଳିପାରେ ଆପଣମାନଙ୍କୁ। ସମ୍ପତ୍ତି ବିବାଦର ଏବେ ସମାଧାନ ହୋଇପାରିବ, ଯାହା ଆପଣଙ୍କର ଆଗରୁ ଲାଗି ରହିଛି। କିଛି କଥାକୁ ନେଇ ଦମ୍ପତିଙ୍କ ମଧ୍ୟରେ ବାଦ ବିବାଦ ହୋଇପାରେ, ସେଥିପ୍ରତି ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ, କାହିଁକିନା ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କ ସବୁ ସମସ୍ୟା ଦୂର ହେଇଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଛଟ୍ ପୂଜା ଅବସରରେ ସୂର୍ଯ୍ୟ ବୃହସ୍ପତିଙ୍କ ଶତାଙ୍କ ଯୋଗ କନ୍ୟା ରାଶି ପାଇଁ ନୂତନ ସମ୍ଭାବନାର ଦ୍ୱାର ଖୋଲିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପଣ କରିପାରିବେ। ବ୍ୟବସାୟରେ ଅଧିକ ଲାଭ ସମ୍ଭବ ରହିଛି। ପୁରୁଣା ନିବେଶ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆପଣ ଆପଣଙ୍କ ଦକ୍ଷତା ଏବଂ କଠିନ ପରିଶ୍ରମ ଦ୍ୱାରା ଏକ ଉଚ୍ଚ ପଦବୀ କିମ୍ବା ନୂତନ ଦାୟିତ୍ୱ ହାସଲ କରିପାରନ୍ତି। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ ବା ପରିବାରରେ ଖୁସିର ପରିପୂର୍ଣ୍ଣ ହେବ। ଚାକିରି କରୁଥିବା ଲୋକମାନେ ସେମାନଙ୍କର ମାଲିକ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମଧ୍ୟ ପାଇପାରିବେ। ସାମଗ୍ରିକ ଭାବରେ ଏହି ଯୋଗ ବା ଶତାଂଶ ଯୋଗ ଆପଣଙ୍କ ପରିଚୟକୁ ମଜବୁତ କରିବା ସହିତ ଆତ୍ମବିକାଶ ପାଇଁ ସୁଯୋଗ ପ୍ରଦାନ କରିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ବ୍ୟବସାୟରେ ଆପଣଙ୍କର ଲାଭ ସୁଯୋଗ ରହିଛି। ଆପଣମାନେ ଏହି ସମୟରେ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ଛାତ୍ରମାନେ ଆଜି ଅଧ୍ୟୟନ କରିବା ସହିତ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଆପଣଙ୍କ ଆର୍ଥିକ ପ୍ରଗତି ପାଇଁ ଆପଣ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଅଫିସରେ ଆପଣ ପ୍ରଶଂସା ମଧ୍ୟ ପାଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟରେ ବହୁତ ଶୁଭ ସମୟ ହେବା ପାଇଁକି ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଭଲ ସମୟ ମଧ୍ୟ ରହିବ। ଲୋକମାନେ ଆପଣଙ୍କର ସରଳ ଏବଂ ଭଦ୍ର ବ୍ୟବହାରକୁ ପ୍ରଶଂସା କରିପାରିବେ। କଥା ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ମିଳିପାରେ ଏହି ସମୟରେ।
ଆପଣମାନଙ୍କ ପାଇଁ ଏହି ସମୟରେ ଭ୍ରମଣ ସମୟ ଭଲ ଅଟେ ବା ଆପଣମାନେ ଯଦି କୌଣସି ଗୋଟିଏ ଜାଗାକୁ ବୁଲିଯିବା ପାଇଁ ଚାହୁଁଛନ୍ତି, ତାହା ହେବା ଆପଣମାନଙ୍କ ପାଇଁ ବହୁତ ଭଲ ହୋଇ ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ନିତ୍ୟକର୍ମ ଅନୁଶାସନ ରଖନ୍ତୁ। ପରିଜନଙ୍କ ପାଖକୁ ସୁଖଦ ସୂଚନା ମଧ୍ୟ ପାଇପାରିବେ। ବ୍ୟବସାୟ କାରବାର ପାଇଁ ସମୟଟି ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି ଆପଣମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁକି ଛଟ୍ ପୂଜା ଅବସରରେ ଏହି ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଶତାଙ୍କ ଯୋଗ ସୃଷ୍ଟି ହେବା ବିଛା ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ବେଶ ଶୁଭ ସମୟ ଆଣିଦେବ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣଙ୍କ ଭାଗ୍ୟ ସମର୍ଥନ ମଧ୍ୟ ମିଳିବ ଆପଣମାନଙ୍କୁ। ଅଟକି ରହିଥିବା କାମଗୁଡ଼ିକ ଏହି ସମୟରେ ଆପଣମାନେ ସମାପ୍ତ କରିପାରିବେ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣମାନେ ଏହି ସମୟରେ ଫେରି ପାଇପାରିବେ। ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି। କୌଣସି ବଡ଼ ସୁଯୋଗ କିମ୍ବା ପ୍ରକଳ୍ପରେ ଅପ୍ରତ୍ୟାଶିତ ସଫଳତା ମଧ୍ୟ ଆପଣମାନଙ୍କୁ ମିଳିବ। ଏହି ସମୟରେ ଶିକ୍ଷା, ଆଧ୍ୟାତ୍ମିକତା, କଳା କିମ୍ବା ପରାମର୍ଶ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହିତ ଯେକୌଣସି ପୁରୁଣା ଋଣ କିମ୍ବା ବାଦ ବିବାଦରେ ସମାଧାନ ମଧ୍ୟ ହୋଇପାରିବ। ବିଦେଶ ଯାତ୍ରା କିମ୍ବା ଆପଣଙ୍କର କ୍ୟାରିୟରରେ ଏକ ନୂତନ ଦିଗ ହେବାର ସମ୍ଭାବନା ଅଛି। ଏହି ସଂଯୋଗ କେବଳ ଧନ ନୁହେଁ, ବରଂ ମାନସିକ ଶାନ୍ତି ଏବଂ ଆତ୍ମସନ୍ତୋଷ ମଧ୍ୟ ଆଣିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ଏହି ଶତାଙ୍କ ରାଜଯୋଗ ଲାଭଦାୟକ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ହେବା ପାଇଁକି ଯାଉଛନ୍ତି ପ୍ରଭୁ ହନୁମାନଙ୍କ କୃପାରୁ। ପୁରୁଣା ନିବେଶରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ହେବ। ବ୍ୟବସାୟିକ ଲୋକମାନଙ୍କ ପାଇଁ ସହଭାଗିତା ଲାଭଦାୟକ ଆଣିଦେବ। ସମ୍ପର୍କରେ ଉନ୍ନତି ହେବ ଆପଣଙ୍କର। ନୂତନ କ୍ୟାରିୟର ସଫଳତା ମଧ୍ୟ ହାସଲ କରିପାରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପଣ ସହଜରେ ସମାପ୍ତ କରିପାରିବେ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବା ପାଇଁକି ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ବହୁତ ସୁଦୃଢ଼ ହେବ। ହଠାତ୍ ଆର୍ଥିକ ଲାଭ ଏବଂ ସମ୍ମାନର ସମ୍ଭାବନା ମଧ୍ୟ ଅଛି। ଏହି ଶତାଙ୍କ ଯୋଗ ସମୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର ଓ ଯୁବକମାନଙ୍କ ପାଇଁ ମଧ୍ୟ ସଫଳତା ଆଣିବା ପାଇଁକି ଯାଉଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଏବଂ ଜୀବନରେ ନୂତନ ଶକ୍ତି ପ୍ରବାହିତ କରିବ ପ୍ରଭୁ ହନୁମାନଙ୍କ କୃପାରୁ ବା ଆଶୀର୍ବାଦରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସଂଯୋଗ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। କାରଣ ବୃହସ୍ପତି ମଧ୍ୟ ଏକ ରାଶିର ଶାସକ ଗ୍ରହ। ଏହି ସମୟରେ ଆପଣଙ୍କର ଭାଗ୍ୟ ଉଚ୍ଚ ରହିବା ସହିତ କୌଣସି ବଡ଼ ସୁଯୋଗ କିମ୍ବା ପ୍ରକଳ୍ପ ଅପ୍ରତ୍ୟାଶିତ ସଫଳତା ଆଣିବା ପାଇଁକି ଯାଉଥିବା ମିଳିପାରିବ ଆପଣମାନଙ୍କୁ। ଏହି ସମୟରେ ଶିକ୍ଷା, ଆଧ୍ୟାତ୍ମିକତା, କଳା କିମ୍ବା ପରାମର୍ଶ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ଯେକୌଣସି ପୁରୁଣା ଋଣ କିମ୍ବା ବିବାଦରେ ସମାଧାନ ମଧ୍ୟ ଆପଣଙ୍କର ହୋଇପାରିବ। ବିଦେଶ ଯାତ୍ରା କିମ୍ବା ଆପଣଙ୍କର କ୍ୟାରିୟର ଏକ ନୂତନ ଦିଗ ହେବାର ସମ୍ଭାବନା ଅଛି। ଏହି ସଂଯୋଗ କେବଳ ଧନ ନୁହେଁ, ବରଂ ଆପଣମାନଙ୍କୁ ମାନସିକ ଶାନ୍ତି ଦେବା ସହିତ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଆଣିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବା ସହିତ ଆର୍ଥିକ ଲାଭର ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟର ପ୍ରଗତି ଏବଂ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ଆପଣମାନେ ବୟସ୍କ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ ବା ଆପଣଙ୍କୁ ସେଥିରୁ ମଧ୍ୟ ବହୁତ ସଫଳତା ମିଳିବା ପାଇଁକି ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟରେ ସନ୍ତୁଳିତ ରଖିବା ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କୁ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ। ଚାକିରିରେ ଥିବା ବ୍ୟକ୍ତିମାନେ ନୂତନ ସୁଯୋଗ ମଧ୍ୟ ମିଳିବା ସହିତ ଯଦି ଆପଣମାନେ କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣମାନଙ୍କର ଯଦି ଅଟକି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ଫେରସ୍ତ ପାଇପାରିବେ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏହି ସମୟରେ। କାର୍ଯ୍ୟରେ ଆଜି ପୁରୁଣା ଅନୁଭୂତିକୁ ଲାଭ ମଧ୍ୟ ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଆଗକୁ ନେବା ପାଇଁ ନୂତନ ଚିନ୍ତାଧାରା ମଧ୍ୟ ଆପଣମାନଙ୍କ ପାଇଁ ଆସିବା ପାଇଁକି ଯାଉଛି। ଆପଣଙ୍କର ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବ ପ୍ରଭୁ ହନୁମାନଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଶତାଙ୍କ ଯୋଗ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ କରିବା ପାଇଁ ଯାଉଛି ବା ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛନ୍ତି।
ଏହି ସମୟରେ ଏହି ରାଶିର ବ୍ୟକ୍ତିମାନେ କୋଟିପତି ହେବାର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।